ସେ IIC କହୁଛି, ମୁଁ IIC, ମୁଁ IIC, ମୁଁ IIC। ତୁମେ IIC ହୁଅ କି KIC ହୁଅ, କହୁ। ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଦୁଃଖଦ କାରଣ ଆମେ ଚାମେଲି ଜଣେ ସରପଞ୍ଚ ହେଇକି ଦେଖିବାକୁ ପାଇଲୁ, ଇଏ ବଡ଼ ନିନ୍ଦନୀୟ ଘଟଣା। ଜଣେ ସରପଞ୍ଚ, 10,000 ଲୋକଙ୍କର ସରପଞ୍ଚ, ଜଣେ ଲୋକପ୍ରତିନିଧି, ତାର କାମ, ତା ପଞ୍ଚାୟତର ଭଲମନ୍ଦ ଦାୟିତ୍ୱ ନେବା ପାଇଁ ସେ ବିଡ଼ିଓଙ୍କ ନିକଟକୁ ଯାଇଥିଲା। ସେଠି ତାର କାମର କ'ଣ ହେଲା ବୋଲି ସେ ବିଡ଼ିଓଙ୍କ ସାଥେ କଥାବାର୍ତ୍ତା ହେଇନଥିବା ପୂର୍ବରୁ କିଛି ଗୁଣ୍ଡା ଲୋକ ତାକୁ କୁବ୍ୟବହାର କଥାବାର୍ତ୍ତା କରିକିରି ତାକୁ ମାରପିଟା କଲା ଭଳି ଆକ୍ସନ୍ କଲେ। ତାପରେ କିଛି ସମୟ ପରେ ଜଣେ IIC କହୁଛି, ତୁମେ ଥାନାକୁ ଚାଲ। ସେଇରେ ସରପଞ୍ଚ ଚାମେଲି ଓଝା କହୁଛି ଯେ ମୋ ନାଁରେ କିଏ ରିପୋର୍ଟ ଦେଇଛି, ମୋ ନାଁରେ କିଏ ରିପୋର୍ଟ ଦେଇଛି, ମୋତେ ଦେଖାଅ, ମୁଁ ଥାନାକୁ ଯିବି। ସେ IIC କହୁଛି, ମୁଁ IIC, ମୁଁ IIC, ମୁଁ IIC। ତୁମେ IIC ହୁଅ କି KIC ହୁଅ, କହୁଛି ଯେ ମୋତେ ରିପୋର୍ଟଟା ଦେଖାଅ, ମୁଁ ଥାନାକୁ ଯିବି। ରିପୋର୍ଟ ଦେଖାଇ ପାରିଲାନି, ତାକୁ ଜବରଦସ୍ତ ଥାନାକୁ ନେଇକି ଜେଲରେ ପୁରେଇଲା। ଏଇ ଯେଉଁ ଦୁଃଖଦ ଘଟଣା, ତା ପ୍ରତି ଏଇ ଯେଉଁ IIC ଯାହା କଲା, ଜେଲରେ ପୁରେଇକିରି ଗୋଟେ ଝିଅଟାକୁ କଳଙ୍କିତ ଅବସ୍ଥାକୁ ଆଣି ଆସିଲା ଜଣେ ସରପଞ୍ଚଟାକୁ, ସେ କ'ଣ କଲା ନା ଜିଲ୍ଲାକୁ ନ୍ୟାୟ ଟିକେ ପାଇବା ପାଇଁ ଜିଲ୍ଲା ଏସ୍ପିଙ୍କ ନିକଟକୁ ଗଲା। ସେଠି ବି ସେ ନିରାଶ ହୋଇକିରି ଶେଷରେ ବର୍ତ୍ତମାନ ଆସିକିରି ଭୁବନେଶ୍ୱରରେ ଆସିକିରି ରାଜରାସ୍ତା ଉପରେ ଆଜିକି 7 ଦିନ ହେଲା ଯେଉଁ ଦାରୁଣ ଦୁଃଖ ପାଉଛି ଭୋକ ଉପାସ ରହି, ତାର କଥା ସରକାର ବିଲକୁଲ କାନକୁ ନେଉନାହାନ୍ତି। ଇଏ ବଡ଼ ନିନ୍ଦନୀୟ କଥା। ତେଣୁ ଝିଅ ବୋଧେ ହିସାବ କରାଗଲେ ସରକାରଙ୍କ ଗର୍ବରେ ହେଇନି। ଆଉ ଭାରି ନାରୀକି ସମ୍ମାନ ଦେବା ପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଟି ବଚାଅ ବେଟି ପଢ଼ାଅ ଯେଉଁ ଭାଷଣ ମାରୁଛି, ସେଥିରେ ମୂଲ୍ୟତା କିଛି ରହିବ ନାହିଁ। କାହିଁକି ଆଜି ଏଇ ବେଟି କାନ୍ଦୁଛି ଓଡ଼ିଶାରେ, ୟାକୁ କେହି ବୁଝେଇବା ପାଇଁ ଆସୁନାହାନ୍ତି। ନରେନ୍ଦ୍ର ମୋଦି ସାରା ଭାରତ ସାରା ବୁଲି ବୁଲି କହୁଛି ବେଟି ପଢ଼ାଅ ବେଟି ବଞ୍ଚାଅ। ଏ ବାର୍ତ୍ତାର ଲାଭ କ'ଣ ପ୍ରଧାନମନ୍ତ୍ରୀଙ୍କର? ତେଣୁ ଏଇ ଝିଅର ଦୁଃଖ, ତାର ନ୍ୟାୟ ସିଏ ଆଜି ପାଇପାରିନି। ସିଏ ଆଜି ଜେଲରୁ ଯାଇକିରି ଯେଉଁ ଦୁଃଖରେ ମର୍ମାହତ ହୋଇକିରି ଏ ରାଜରାସ୍ତାରେ ଆଜି ସିଏ ଗଡ଼େଇ ହେଉଛି, ଆଜି 7 ଦିନ ହେଲାଣି ଭୋକ ଉପାସରେ, କେତେବେଳେ ତା ଜୀବନ ଯିବ ତାହା ବି କହିହେବନି। ଇଆଡ଼ୁ ଭଳି ନିନ୍ଦନୀୟ ଖବର ଆଉ କିଛି ନାହିଁ। କେହି ଜଣେ ସରକାରଙ୍କ ତରଫରୁ ଆସିକିରି ବି ତାକୁ ବୁଧ ଦେଉନାହାନ୍ତି ଯେ ହଁ, ତୁମେ ଯେଉଁ 2 ଜଣ ନାଁରେ ଆପ୍ଲିକେସନ୍ କରିଛ, ଆମେ ଏହାକୁ ସସ୍ପେଣ୍ଡ କରିବୁ ବୋଲି ତାକୁ ବୁଝେଇ ଦିଅନ୍ତେ ବୋଲେ ସେ ବି ପଳେଇ ଯାଆନ୍ତା। ତେଣୁ ଏଇ ଯେଉଁ ଦୁଃଖ ଆଜି ଚାମେଲି ପାଉଛି ଜଣେ ସରପଞ୍ଚ ହେଇକିରି, ଏଇ ଯେଉଁ ସରପଞ୍ଚ ଯେତିକି ଲଢ଼େଇ କରିଛି, ବୋଧେ ଏଇ ଚାମେଲି ଭଳିଆ ଓଡ଼ିଶାରେ କେହି ଗୋଟେ ଝିଅ ନଥିବ ଏତିକି ଲଢ଼େଇ କରିବା ପାଇଁ। କାହିଁକି ଆମ ଘର 300 କିଲୋମିଟର ହେଲେ ସୁଦ୍ଧା ଆମେ ଆଜି ଚାମେଲି ପାଇଁ ବୋଲି ଏତେ ବାଟରୁ ଆସି ତାକୁ ସାନ୍ତ୍ୱନା ଦେବା ପାଇଁ ଆସିକି ପହଞ୍ଚିଛୁ। ଆପଣ ଏଥିରୁ ହୃଦୟଙ୍ଗମ କରନ୍ତୁ ଯେ ସରକାରଙ୍କର ଏଇ ଯେଉଁ କଠୋରତା କାର୍ଯ୍ୟ ଭାରି ନିନ୍ଦନୀୟ ଅଟେ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ୟାର ପୁଙ୍ଖାନୁପୁଙ୍ଖ ବିଚାର କରି ସରପଞ୍ଚକୁ ଚାମେଲି ଓଝାଙ୍କୁ ଟିକେ ନ୍ୟାୟ ମିଳିଲେ ସେ ତାର ଆଶ୍ୱାସନା ପାଇବ ବୋଲି ମୁଁ ଆଶା କରେ। ଆଉ କ'ଣ?